ଭାଇ, ଦିଅ ଦିଅ ଫଟୋ। ମୟୂରଭଞ୍ଜର ଯେଉଁ ରାଜନୀତିକ ଫଳାଫଳ ଆସିଲା, ବିଜେପିର ଯେଉଁ ପ୍ରାର୍ଥୀ ଥିଲେ, ସାଂସଦ ପ୍ରାର୍ଥୀ ଥିଲେ ବିଶ୍ୱେଶ୍ୱର, ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ଏବେ ସେ ଜିତ୍ ହେଇଛନ୍ତି। ପାଖାପାଖି 15,000 ଭୋଟରୁ ଅଧିକରୁ ଜିତ୍ ହେଇସାରିଲେଣି। ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏଇ ଯେଉଁ ଆଜି ଯେଉଁ ଜିତିବାର କାହାକୁ ଶ୍ରେୟ ଦେବେ ଆପଣ?
ଦେଖନ୍ତୁ, ଏଠି ପୁରାପୁରି ସର୍ବପ୍ରଥମେ ମୁଁ ମୟୂରଭଞ୍ଜବାସୀଙ୍କୁ ପୁରା ଶ୍ରେୟ ଦେବି। ତା ସାଙ୍ଗରେ ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରିକିରି ରାଜ୍ୟ ନେତୃବୃନ୍ଦ, କେନ୍ଦ୍ରର ନେତୃବୃନ୍ଦ, ଯେଉଁମାନେ କି ଆଜି ଏଠି ଆସିକରି ପ୍ରଚାର କରୁଥିଲେ ମୋ ପାଇଁ ବହୁତ ସମୟ ଦେଇକରି, ତା ଛଡ଼ା ବିଭିନ୍ନ ସଂଗଠନ ଯେଉଁମାନେ କି ମୋର ଶୁଭେଚ୍ଛୁ ବା ମୋ ପ୍ରତି ତାଙ୍କର ଭଲ ପାଇବା ଥିଲା, ସେଇମାନଙ୍କର ଆଜି ଉଦ୍ୟମ ଫଳରେ ମୁଁ ଭାବୁଛି ଆଜି ଏଇ ଜାଗାରେ ମୁଁ ପହଞ୍ଚି ପାରିଛି। ତେଣୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ହାର୍ଦ୍ଦିକ ମାନେ ଇଏ ବି ଦେବି। ତା ଛଡ଼ା ଆପଣମାନଙ୍କ ଭଳିଆ ଯେଉଁ ଆମର ମିଡ଼ିଆ ଭାଇମାନେ ଅନେକ ସମୟରେ ମୋର ପ୍ରତିକ୍ରିୟା ନେଇଛନ୍ତି ଏବଂ ଏଇ ପ୍ରତିକ୍ରିୟାଟା ପୁରା ସାରା ମୟୂରଭଞ୍ଜ ନୁହେଁ, ସାରା ଓଡ଼ିଶାକୁ ଯେଉଁ ଆପଣ ଦେଖେଇଛନ୍ତି, ସେଥିପାଇଁ ମଧ୍ୟ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଅବସର ପରେ ଆପଣ ପୁଣି ରାଜନୀତିକୁ ଆସିଲେ, ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, ମୋଦିଙ୍କ ପ୍ରତି ମଧ୍ୟ ଲୋକଙ୍କର ଅନେକ ଭରସା ରହିଛି। ମୟୂରଭଞ୍ଜ ଜିଲ୍ଲାରେ କ'ଣ ମୁଖ୍ୟ କାମ ରହିବ, ପୁଣି ଆଗକୁ କ'ଣ କାମ କରିବେ ଲୋକଙ୍କ ପାଇଁ?
ଦେଖନ୍ତୁ, ଦୁଇଟା କଥା, ମାନେ ଦୁଇ ପ୍ରକାର କ୍ୟାଟେଗୋରୀ। ଯଦି ଆମେ ଛୋଟ ମୋଟ କଥା କହିବା, ଯେଉଁଟାକି ମୌଳିକ କଥା, ଆପଣଙ୍କର ପିଇବା ପାଣି ହେଇପାରେ, ସ୍ୱାସ୍ଥ୍ୟ କଥା ହେଇପାରେ, ଶିକ୍ଷା କଥା ହେଇପାରେ, ଇଏ ଗୋଟେ ଦିଗ। ଆଉ ଗୋଟେ ଆମେ ଯଦି ବୃହତ କଥା ଚିନ୍ତା କରିବା, ମୟୂରଭଞ୍ଜର ବୃହତ ସ୍ୱାର୍ଥ ଦୃଷ୍ଟିରୁ ଏଠି ରେଲୱେ ଯେଉଁ କନେକ୍ଟିଭିଟି କଥା ମୁଁ ଆଗରୁ ବି କହିସାରିଛି, ଏବଂ ଯେଉଁ କଳକାରଖାନା କଥା, ଯେଉଁ ଏମ୍ପ୍ଲୟମେଣ୍ଟର ଯେଉଁ ଆଜି ପିଲାମାନେ ଆମର ବାହାରକୁ ପଳାଉଛନ୍ତି, ସେ ବିଷୟ ପ୍ରତି ଆମେ ଟିକେ ଧ୍ୟାନ ଦେବା। ଏବଂ ଏଇ ଯେଉଁ ଇରିଗେସନଟା, ଯେଉଁଠି ମୟୂରଭଞ୍ଜରେ ପ୍ରାୟ ଇରିଗେସନ ଉପରେ ବହୁତ ଲୋକ ନିର୍ଭର କରନ୍ତି, ଆଉ ଯେଉଁ ମେଜର ପ୍ରୋଜେକ୍ଟ ଆପଣ ସୁବର୍ଣ୍ଣରେଖା ଇରିଗେସନ ପ୍ରୋଜେକ୍ଟ, ସେଇଟା ବି ଆଜି ପୂର୍ଣ୍ଣ କ୍ଷମତା ହୋଇପାରି ନାହିଁ। ତେଣୁ ଏଇ ଦୁଇ ତିନିଟା ତ ଆମେ ବହୁତ ଭାବରେ ତାକୁ ଧ୍ୟାନ ଦେବା।
ଆପଣମାନେ ସିଧାସଳଖ ଦେଖୁଥିଲେ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କ, ମୟୂରଭଞ୍ଜ ସାଂସଦ ହେବେ, ତାଙ୍କର ପ୍ରତିକ୍ରିୟା। ଅନେକ କାମ ଆଗକୁ କରିବାର ଅଛି ମୟୂରଭଞ୍ଜ ଲୋକଙ୍କ ପାଇଁ, ଲୋକଙ୍କ ପାଖରେ ସେ ପହଞ୍ଚିବେ ଆଉ ଅନେକ ମୌଳିକ ସମସ୍ୟା ହେଉ କିମ୍ବା ବୃହତ କାର୍ଯ୍ୟ ହେଉ, ତାକୁ କେମିତି ସମ୍ପାଦନ କରାଯିବ ସେ ନେଇକି ସେ ପୁଣି ଚେଷ୍ଟା ଜାରି ରଖିବେ ବୋଲି କହିଛନ୍ତି। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।